ନେଇଗଲା ଜୀବନ। ମଦ ନିଶାରେ ସୈତାନ ସାଜିଲା ପୁଅ। ପ୍ରଥମେ ଠେଙ୍ଗାରେ ଆକ୍ରମଣ ଏବଂ ପରେ କୁରାଢ଼ୀରେ ହାଣି ନେଇଗଲା ଜନ୍ମ କରିଥିବା ବାପାର ଜୀବନ। ମଦ ପିଇବାକୁ ବିରୋଧ କରିବାରୁ ବାପାକୁ ଶେଷ କରିଦେଲା ପୁଅ। ପୁରୀ ଜିଲ୍ଲାରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ କଣ୍ଟି ପଞ୍ଚାୟତର ସାନକଣ୍ଟି ଗ୍ରାମରେ ଆଜି ଭୋର ସମୟରେ ଘଟିଛି ଏମିତି ଏକ ଦୁଃଖଦ ଘଟଣା। ତେବେ ମିଳିଥିବା ସୂଚନା ଅନୁସାରେ ସାନ ପୁଅ ଜିତୁ ନିଜ ବାପା ହୃଷିକେଶ ପ୍ରଧାନଙ୍କୁ ନିଶାସକ୍ତ ଅବସ୍ଥାରେ ଅତି ନୃଶଂସ ଭାବରେ ପ୍ରଥମେ ଠେଙ୍ଗାରେ ଏବଂ ପରେ କୁରାଢ଼ୀରେ ହାଣି ହତ୍ୟା କରିଛି।
ଲେଟ୍ ନାଇଟ୍ରେ ପାଖାପାଖି ପାହାନ୍ତିଆ ସମୟରେ ତାଙ୍କର ପାରିବାରିକ ସମସ୍ୟାକୁ ନେଇକରି ବାପା ପୁଅଙ୍କ ଭିତରେ, ହୃଷିକେଶ ପ୍ରଧାନ ବାପା, ତାଙ୍କ ବୟସ ପାଖାପାଖି 61 ବର୍ଷ ହେବ, ସୋ ପାରିବାରିକ ସମସ୍ୟାକୁ ନେଇକି ପାଟିତୁଣ୍ଡ ହେଇଥିଲା। ଏଇଥିରେ ଉତ୍ତ୍ୟକ୍ତ ହେଇକି ତାଙ୍କ ପୁଅ ତାଙ୍କୁ ଗୋଟେ ଠେଙ୍ଗା ଦ୍ୱାରା ବାଡ଼େଇବାରୁ ତାଙ୍କ ମୁଣ୍ଡରେ ମଧ୍ୟ ମାଡ଼ ହେଇଛି, ଯାହାଫଳରେ କି ସେ ସବସିକ୍ୱେଣ୍ଟଲି ତାଙ୍କର ଡେଥ୍ ହେଇଛି। ଏବଂ ପୁଅକୁ ଆମେ ୟା ଭିତରେ ଅଟକ କରିକି ରଖିଛୁ ଏବଂ ଯେଉଁଟା ହତ୍ୟାକାଣ୍ଡରେ ବ୍ୟବହୃତ ହେଇଥିବା ଯେଉଁ ଠେଙ୍ଗା, ତାକୁ ମଧ୍ୟ ସିଜ୍ କରିଛୁ। ମଦନ ମୋହନ ତାଙ୍କ ପୁଅ, ତାଙ୍କୁ ମଧ୍ୟ ଆମେ ଡିଟେନ୍ କରିକି ରଖୁଛୁ ଏବଂ ତଦନ୍ତ କରୁଛୁ। ପୋଷ୍ଟମର୍ଟମ ପାଇଁ ବର୍ତ୍ତମାନ ଡେଡ୍ ବଡ଼ିକୁ ଆମେ ପଠାଇବୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି।
ଅଭିଯୁକ୍ତ ଜିତୁକୁ ପୋଲିସ ଅଟକ ରଖିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ଜବତ କରିଛି।
ଆପଣ ବି ଶୋଇଥିଲେ? ତାପରେ ସିଏ ଆସିକି କ'ଣ କଲା?
ଏମିତି ମୋବାଇଲ କଥା ମୋତେ କ'ଣ କହିଲା। ମୁଁ କହିଲି, ମୁଁ ମୋବାଇଲ ଫୋବାଇଲ କିଛି କାହାର ଦେଖିନି କି ଜାଣିନି। ମୋତେ ଆଉ ଅଲଗା କଥା କହିଲା। କହିଲା ଭିତରେ ଏମିତି ଗଣ୍ଡଗୋଳ କଲା, ମୋତେ ଧକ୍କା ମାରିବାକୁ ଗଲା। ମୁଁ ପଳେଇଲି, ଲୁଚିଗଲି। ଲୁଚିଗଲା ଭିତରେ ତ ଏମିତି ଆଉ କେହି ତ ଏଠି ନାହାନ୍ତି। ମୁଁ ଗାଁ ଭିତରକୁ ପଳେଇଲି ସିଆଡ଼େ ଡାକିବାକୁ ମୋ ଦିଅରମାନଙ୍କୁ। ସିଆଡ଼େ କେହି ନାହାନ୍ତି। କବାଟ ତାଟି ଯା ଯାହା ଘରେ ଟିକେ ଦେଇକି ଅଛନ୍ତି। କିଏ ଶୁଣୁଛି କାହା?
ଏ ଘରେ କିଏ କିଏ ରହନ୍ତି?
କେହି ନାହିଁ, ଆମେ ଯୋଡ଼ିଏ ତ ଲୋକ ରହୁ ଆଉ।
ଆଉ ସିଏ ରୁହେ? ସିଏ କୋଉ ଘରେ ଶୁଏ?
ସିଏ ଏଇ ଘରେ।
ବାସା ହେଇନି? 30 ବର୍ଷ ବୟସ।
ସେ ନିଶା ଖାଉଛି ସଦାବେଳେ। ସେ ନିଶା ଖାଇବା ଭିତରେ ତାକୁ ବାଡ଼ିଆ ବାଡ଼ି କରୁଛି। ଆଉ ତାଙ୍କର ତ ପୂର୍ବରୁ ଆଗରୁ ବହୁତ ଝଗଡ଼ା ଏମିତି ହୁଏ, ଅନେକ ଥର ହୁଏ, ଅନେକ ଥର ବୁଝାବୁଝି ଆମେ ତାଙ୍କୁ କରୁ। ସେ ସବୁ ଯାହା ହେଇଛି ହେଇଛି, ଆଗତ କଥା ଗଲା। ଏବେ ତ ସେ ବର୍ତ୍ତମାନ ନିଶା ଖାଇକି ସେମାନେ ଇଏ କରୁଛି ଆଉ ଯେମିତି।
ଦେଖିଲେ ଆମେ ତ ଶୁଣିକି ସକାଳେ ପହଞ୍ଚିଲା ବେଳକୁ ଡେଡ଼୍ ବଡ଼ି ତ ହେଇଯାଇଛି ଅଲରେଡ଼ି। ସେ ଲୋକ ହୃଷିକେଶ ପ୍ରଧାନ ଯିଏ, ସେ ମୃତ୍ୟୁବରଣ କରିଥିଲେ। ପରେ ଶୁଣିବାକୁ ପାଇଲି ଯେ ସେ ପାରିବାରିକ ତାଙ୍କର ଝାମେଲା, ବାପ ପୁଅ ଭିତରେ ହେଇକି ଏ ଜିନିଷ ହେଇଛି। ଆଉ ଇନଫର୍ମ ହେଇଛି, ପୋଲିସ ଆସିକି ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଅଲରେଡ଼ି ଡେଡ଼୍ ବଡ଼ିକି ନେବା ପାଇଁ ଇଏ ହେଇଛି। ଆକ୍ୟୁଜ୍ ତ ଅଲରେଡ଼ି ପୋଲିସ ନେଇଗଲାଣି। ଏବେ ଅଛି ତ ପୋଲିସ ତଦନ୍ତ ପ୍ରକ୍ରିୟା ଯାହା ଇଏ କରିବେ।
ଏଭଳି ଘଟଣା ଆପଣ ନିନ୍ଦା କରିବେ କି?
ନିହାତି ଭାବରେ ଏଇଟା ତ ଗୋଟେ ତାଙ୍କ ପାରିବାରିକ ଘଟଣା, ଏଇଟା ତ ନିନ୍ଦନୀୟ, ନିହାତି ଭାବରେ ନିନ୍ଦନୀୟ କଥା ଏଇଟା।
ନିଶା ସମ୍ପର୍କ ଦେଖେ ନାହିଁ, ନିଶାଗ୍ରସ୍ତ ହୋଇ ବାପାକୁ ହତ୍ୟା କରିଦେଲା ପୁଅ। ଯୁବପିଢ଼ି ନିଶାଗ୍ରସ୍ତ ହୋଇ ଘଟାଉଛନ୍ତି ଅନେକ ଅପରାଧ। ନିଶା କବଳିତ ହୋଇ ନିଜ ଭବିଷ୍ୟତ ଅନ୍ଧକାର କରିବା ସହିତ ବିଭିନ୍ନ ଅପରାଧ ଘଟାଇ ସମାଜର ଅପୂରଣୀୟ କ୍ଷତି କରୁଛନ୍ତି ଯୁବପିଢ଼ି। ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।